ଜଳବନ୍ଦୀ ସମସ୍ୟା ଉପୁଜିବା ପରେ ନିଦ ଭାଙ୍ଗିଛି ବିଏମ୍ସିର। ବିଏମ୍ସି ବିଡିଏ ମିଳିତ ଭାବେ ଆରମ୍ଭ କରିଛନ୍ତି ଜବରଦଖଲ ଉଚ୍ଛେଦ ଅଭିଯାନ। ଡ୍ରେନ୍ ଉପରେ ହୋଇଥିବା ବେଆଇନ ନିର୍ମାଣକୁ ଭଙ୍ଗାଯାଉଛି। ଏଥିସହ ଯିଏ ଜବରଦଖଲକାରୀ ତାଙ୍କୁ ଚେତାବନୀ ମଧ୍ୟ ଦିଆଯାଉଛି। ଜବରଦଖଲ କଲେ ଉଚ୍ଛେଦ ସୁନିଶ୍ଚିତ। ଏହାକୁ ନେଇ ରହିଛି ଆଜିର ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା, ମାଡ଼ିଲେ ଭାଙ୍ଗିବ। ନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଡିସନାଲ କମିଶନର ଏନଫୋର୍ସମେଣ୍ଟ ବିଡିଏର ଭବାନୀ ଶଙ୍କର ଚଇନି ଏବଂ ଅନ୍ୟପଟରେ ଅଛନ୍ତି ସ୍ମାର୍ଟ ସିଟି ବାସିନ୍ଦା ସୁଷମା ମହାନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ସାର୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ରିଆକ୍ସନ। ବିଗତ କିଛି ଦିନରେ ଆମେ ଯାହା ଦେଖୁଛୁ, ଇଲିଗାଲ ଯାହା କନଷ୍ଟ୍ରକ୍ସନ କରାଯାଇଛି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ, ସେ ରୋଡ ବ୍ଲକ ହେଉ କିମ୍ବା ଡ୍ରେନ୍ ବ୍ଲକ ହେଉ, ସେ ସବୁକୁ କନଷ୍ଟ୍ରକ୍ସନକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ଏ ପ୍ରକ୍ରିୟା ପାଇଁ ଦୀର୍ଘ ବର୍ଷ ପୂର୍ବରୁ ବହୁ ସଂସ୍ଥାକୁ ନୋଟିସ୍ ମଧ୍ୟ କରାଯାଇଥିଲା, ଯାହାକି କାର୍ଯ୍ୟକାରୀ କରାଯାଉଛି ବହୁତ ବର୍ଷ ପରେ। ଏମିତି କାହିଁକି ପ୍ରକ୍ରିୟା?
ଆପଣ ଯେଉଁ ପ୍ରଶ୍ନଟା ପଚାରିଛନ୍ତି, ସେ ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଆମକୁ ଜାଣିବାକୁ ଦରକାର ଯେ ଏଇ ଯେଉଁ ଆମେ ଉଚ୍ଛେଦ କାର୍ଯ୍ୟକ୍ରମଟି ଏବେ କରୁଛୁ, ସେଇଟା ମୁଖ୍ୟତଃ ଆମେ ଯେଉଁ ଡ୍ରେନ୍ ଆଉ ରୋଡ ଉପରେ ଯେଉଁ ଅବରୋଧ ଗୁଡ଼ିକ ରହିଛି, ଯେଉଁଥିପାଇଁ ଆମର ଜଳବନ୍ଦୀ ସମସ୍ୟା ଭୁବନେଶ୍ୱରରେ ଦେଖାଯାଉଛି, ଗୋଟେ ବ୍ୟାପକ ଭାବରେ ଆମ ପାଖରେ ଦେଖାଯାଉଛି, ସେଥିପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ ନେଇଛୁ ଯେ ଏଇ ମାସ ଭିତରେ ଯେତେ ସବୁ ଆମର ଡ୍ରେନ୍ ଉପରେ ଅବରୋଧ ରହିଛି ତାକୁ ଅଗ୍ରାଧିକାର ଭିତ୍ତିରେ ଉଚ୍ଛେଦ କରିବୁ, ଯାହାଦ୍ୱାରା କି ଆଉ ଜଳବନ୍ଦୀ ସମସ୍ୟାର ଗୋଟାଏ ସ୍ଥାୟୀ ସମାଧାନର ବାଟ ଖୋଲିବ, ପାଣି ଯେଉଁ ବାଟରେ ଯାଉଛି ସେ ଯେମିତି ସୁରୁଖୁରୁରେ ଯାଇପାରିବ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଏସବୁ ଏଇ ଯେଉଁ ଆମେ ଯେତେବେଳେ ଏଇ କାର୍ଯ୍ୟକ୍ରମଟି ନେଉଛୁ, ଟେକଅପ୍ କରୁଛୁ, ସେତେବେଳେ ଦେଖାଯାଉଛି ଯେ କେତେ ଗୁଡ଼ିଏ କେସ୍ ଆମର ବିଭିନ୍ନ କାରଣରୁ ପେଣ୍ଡିଂ ରୁହେ, ଯେଉଁଥିରେ ଆପଣଙ୍କୁ ଯେଉଁ ପଚାରିଲେ ଯେ ନିଦ ଭାଙ୍ଗିଛି, ନିଦ ଭାଙ୍ଗିନି।
ହୁଁ ହୁଁ
ଏଇଟା ଆମେ କାର୍ଯ୍ୟକ୍ରମଟାକୁ ସବୁଦିନ କିଛି ନା କିଛି ଆମର ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି, ଉଚ୍ଛେଦ କାର୍ଯ୍ୟକ୍ରମ ଆମର ଚାଲିଛି, କିନ୍ତୁ କେଉଁ ସମୟରେ କେଉଁ ପର୍ଯ୍ୟାୟରେ କେଉଁ ଟାଇପ୍ର ଉଚ୍ଛେଦ କାର୍ଯ୍ୟକ୍ରମଟା ଅଗ୍ରାଧିକାର ଦିଆଯିବ, କେଉଁ ସମୟରେ ରୋଡ ନିର୍ମାଣ ପାଇଁ ଉଚ୍ଛେଦ କାର୍ଯ୍ୟକ୍ରମ ହେଉଛି, ଏବେ ଆମେ ଡ୍ରେନ୍ଟାକୁ କ୍ଲିଅର କରିବା ପାଇଁ ଉଚ୍ଛେଦ କାର୍ଯ୍ୟକ୍ରମ କରୁଛୁ, ସେଇ ବେସିସ୍ରେ ବିଭିନ୍ନ ପ୍ରକାରର ଯେଉଁ ନିର୍ମାଣାଧୀନ ଯେଉଁ ବେଆଇନ ନିର୍ମାଣକୁ ଆମେ ଉଚ୍ଛେଦ କରୁଥାଉ।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ବେଆଇନ ଯେଉଁମାନେ ଉଚ୍ଛେଦ କରୁଛନ୍ତି ତାର ଗୋଟେ ନ୍ୟାୟିକ ପ୍ରକ୍ରିୟା ମଧ୍ୟ ରହିଛି।
ଆଜ୍ଞା।
ଏମିତି ନୁହଁ ଯେ ଆପଣ ଦେଖିବେ ଯେ ଗୋଟେ ନୂଆ ଗୋଟେ ବେଆଇନ ନିର୍ମାଣ ହେଇଛି, ଆପଣ ଯାଇକି ସାଙ୍ଗେ ସାଙ୍ଗେ ତାକୁ ଭାଙ୍ଗିଦେବେ। ତା ପାଇଁ ଗୋଟେ ନ୍ୟାୟିକ ପ୍ରୋସେସ୍ ରହିଛି, ଯେଉଁଟାକୁ ଆମେ ଡ୍ୟୁ ପ୍ରୋସେସ୍ ଅଫ୍ ଲ କହୁ।
ହୁଁ ହୁଁ ଆଜ୍ଞା।
ଏବଂ ସେଇ ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ବେଳେବେଳେ ବିଭିନ୍ନ ନ୍ୟାୟିକ ସଂସ୍ଥା ଅଛନ୍ତି, ଯେଉଁଥିରେ କି ସେମାନଙ୍କୁ ମଧ୍ୟ ଯିଏ ଅବରୋଧ କରିଛନ୍ତି ସେମାନେ ମଧ୍ୟ ସେ ସଂସ୍ଥାକୁ ଆପ୍ରୋଚ୍ କରନ୍ତି।
ହୁଁ ହୁଁ
କୋର୍ଟଙ୍କର ପ୍ରୋସିଜିଅର ଅନୁସାରେ କାର୍ଯ୍ୟ କରିବାକୁ ହୁଏ, ଯେଉଁଥିପାଇଁ ସମୟ ଲାଗେ।
ଆଜ୍ଞା।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ବର୍ତ୍ତମାନ ବହୁତ ଅଗ୍ରାଧିକାର ଭିତ୍ତିରେ ଏଇ ଉଚ୍ଛେଦ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ।
ହୁଁ ହୁଁ ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବେ, କିନ୍ତୁ ବର୍ତ୍ତମାନ ସୁଷମା ମ୍ୟାଡାମ ଅଛନ୍ତି ଆମ ସହିତ। ସୁଷମା ମ୍ୟାଡାମ, ଜଣେ ରାଜଧାନୀବାସୀ ହିସାବରେ ଆପଣ ଆପଣଙ୍କର ପ୍ରତିକ୍ରିୟା ରଖିବେ। ଆମେ ବହୁତ ସମୟରେ ଦେଖୁଛୁ ରାସ୍ତାକୁ କେମିତି ଜବରଦଖଲ କରିକି ଘର କରିହେବ, କେମିତି ସେଥିରେ ନିଜର ଅକ୍ତିଆରକୁ ନେଇ ହେବ। ଡ୍ରେନ୍ ଉପରେ ବି ସ୍ଲାବ ପକେଇ ଦେଇ ଲୋକେ ଘର କନଷ୍ଟ୍ରକ୍ଟ କରିଦଉଛନ୍ତି, ଦୋକାନ ବନେଇ ଦଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାର ସାଇଡ୍ ଇଫେକ୍ଟ ଦେଖୁନାହାନ୍ତି, ତାର ପରବର୍ତ୍ତୀ ଯୋଉ ପାର୍ଶ୍ୱ ପ୍ରତିକ୍ରିୟାଟା ସେଟା ଦେଖୁନାହାନ୍ତି, ଯାହାଫଳରେ ବାରମ୍ବାର ଟିକିଏ ବର୍ଷା ହେଲେ ମଧ୍ୟ ରାଜଧାନୀରେ ଏମିତି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା କଣ ରହିବ? କେତେ ଦୂର ଆପଣଙ୍କୁ ସପୋର୍ଟ କରୁଛନ୍ତି?
ମୁଁ ଅଧିକ ପୂର୍ବକୁ ଯାଉନି ଭୁବନେଶ୍ୱର ଟାଉନ୍ ପ୍ଲାନିଂ ଉପରେ, କିନ୍ତୁ 1980ରେ ମୁଁ ପିଜି କରୁଥିଲି ଭୁବନେଶ୍ୱରରେ ଏବଂ 80ରୁ ଆଜି ଏଇଟା ହେଲା 18।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତେଣୁ 80ରୁ 18 ଭିତରେ ଭୁବନେଶ୍ୱରର କଳେବରଟା ହେଲେନ୍ ହେଭେନ୍ ଡିଫରେନ୍ସ ବହୁତ ବଢ଼ିଛି, ବଢ଼ିବା କଥା ମଧ୍ୟ, କିନ୍ତୁ ତାର କଳେବରର ଯେଉଁ ଫାଉଣ୍ଡେସନ ବା ମୂଳଦୁଆଟା ଆମର ରହିଲା ରୋଡ ଏନକ୍ରୋଚମେଣ୍ଟ ଆଉ ଫୁଟପାଥ ଏନକ୍ରୋଚମେଣ୍ଟ, ଇଲିଗାଲ କନଷ୍ଟ୍ରକ୍ସନ।
ବିଲକୁଲ। ହୁଁ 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 ହୁଁ
ତେଣୁ ଏଇ ସବୁକୁ ଯଦି ଆମେ ଦେଖିବା, ଯଦି ଆଜି ବିଡିଏ ତାର ଯେଉଁ ଟାଉନ୍ ପ୍ଲାନିଂ ଯେଉଁ ରୁଲ୍ ବା କନଷ୍ଟ୍ରକ୍ସନ ହାଉସ୍ ବିଲ୍ଡିଂ କନଷ୍ଟ୍ରକ୍ସନ ରୁଲ୍ଟା ଯଦି 10 ବା 20% ରିଲାକ୍ସେସନରେ ମଧ୍ୟ ଫଲୋ କରେ, ତାହେଲେ ଆଜି ମିନିମମ୍ 50% ଭୁବନେଶ୍ୱର ବାସିନ୍ଦା ବାସହୀନ ହେବେ।
ହୁଁ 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 ହୁଁ
ତେଣୁ ଟାଉନ ପ୍ଲାନିଂଟା କିଭଳି ଭାବରେ ମାଡ଼ି ଚାଲିଛି ସେ ଏଇଥିରୁ ଅନୁମେୟ। ତେଣୁ ଏଇ ଜିନିଷଟା ଗୋଟେ ରାତିର ପ୍ରୋସେସ ନୁହେଁ, ଏଇଟା ଗ୍ରାଜୁଆଲ ପ୍ରୋସେସ ବା ଇୟର୍ସ ଟୁଗେଦର ପ୍ରୋସେସ। ତେଣୁ ମୋର କହିବା କଥା, ଏଇ ବର୍ଷ ଭିତରେ ଆଜି ବିଡିଏର କାହିଁକି ନିଦ ଭାଙ୍ଗିଲା? ଏଇ ବର୍ଷ ଭିତରେ ବିଡିଏ ବା ବିଏମସି ବା ଏମାନେ ସବୁ କଣ କରୁଥିଲେ? ତେଣୁ ବର୍ତ୍ତମାନ ସ୍ଥିତିଟା ହଉଛି ଯେ ରୋଡ ଉପରେ ବା ଯୋଉ ଆମର ଏବେ ଯୋଉଟା ଜୟଦେବ ବିହାରରେ ଯୋଉ ହେଲା, ଗୋଟେ 2 ଷ୍ଟାର ବିଲ୍ଡିଂ ଗୋଟେ ଇଏ ହେଲା,
ତା ପୂର୍ବରୁ ଇସ୍କନରେ ମଧ୍ୟ
2290 ପ୍ଲଟଟା ଯୋଉ ଭଙ୍ଗାଗଲା, ସେଇଟାରେ ସେ ପୁରା ରୋଡ ଆଉ ଆମର ଯୋଉ ଡ୍ରେନ୍ ଉପରେ ହିଁ ସେଟା ରହିଥିଲା 2000 2018 ପର୍ଯ୍ୟନ୍ତ। ଆଚ୍ଛା, 2000 2018 ପର୍ଯ୍ୟନ୍ତ ଦୀର୍ଘ 18 ବର୍ଷ ଭିତରେ 2006ରୁ ତାକୁ ଦିଆହଉଛି ବିଡିଏର ନୋଟିସ। କିନ୍ତୁ ଯଦି ବା ସେ ନୋଟିସକୁ ଆଇନ ଅମାନ୍ୟ କରିଛି ବା ଉଲ୍ଲଂଘନ କରିଛି, ତାହେଲେ ସେଥିପାଇଁ ବିଡିଏ କଣ ତାର ପଦକ୍ଷେପ ନେଇଥିଲେ?
ଏଇ ପ୍ରଶ୍ନଟା ମ୍ୟାଡାମ, ଆପଣ ଯୋଉଟା ପଚାରୁଛନ୍ତି, ଏଇଟା ମୋର ମଧ୍ୟ ସାରକୁ ରହିବ। 2000ରୁ 2018 ପର୍ଯ୍ୟନ୍ତ ସେ ଲୋକ ସେଠାରେ କନଷ୍ଟ୍ରକ୍ସନ କରିଛନ୍ତି, ଇଲିଗାଲ କନଷ୍ଟ୍ରକ୍ସନ କରିଛନ୍ତି। 2006ରେ ତାଙ୍କୁ ନୋଟିସ ମିଳୁଛି। ଦୀର୍ଘ 6 ବର୍ଷ ପରେ କମ୍ପାନୀ ତରଫରୁ, କ୍ଷମା କରିବେ, ବିଡିଏ ତରଫରୁ ତାଙ୍କୁ ନୋଟିସ ମିଳିଲା କି ଏଟା ଜବରଦଖଲ ରହିଛି, ଉଚ୍ଛେଦ କରାଯାଉ। 2006ରୁ 2018, ଗତକାଲି ତାଙ୍କୁ ଏନକ୍ରୋଚମେଣ୍ଟଟା ଉଠେଇବା ପାଇଁ ବ୍ୟବସ୍ଥା କରାଗଲା, ଉଚ୍ଛେଦ କରାଗଲା। ଏତେ ଲେନ୍ଦି ପ୍ରୋସେସରେ ଯଦି ଚାଲିବ, ତାହେଲେ ରାଜଧାନୀ ରହିବ ତ?
ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି ଯେ ଏଇଟା ନିଶ୍ଚିତ ଭାବରେ ସତ୍ୟ ଯେ ଆମର ଯେଉଁ ଏନଫୋର୍ସମେଣ୍ଟ ୱିଙ୍ଗ ରହିଛି, ତାର କଳେବର ଏବଂ ତାର କାର୍ଯ୍ୟକ୍ଷମତାକୁ ଆହୁରି ସୁଦୃଢ଼ କରିବା ପାଇଁ ଯଥେଷ୍ଟ ଆବଶ୍ୟକତା ରହିଛି। କାରଣ ଏତେ ବଡ଼ ସହର, 10 ଲକ୍ଷ ଲୋକଙ୍କ ସହରକୁ ବିଡିଏ ବିଏମସିର 40-50 ଜଣ ଲୋକଙ୍କୁ ନେଇ ତାଙ୍କର ଏନଫୋର୍ସମେଣ୍ଟ ମ୍ୟାନେଜ କରିବା ବହୁତ ଡିଫିକଲ୍ଟ ହେଇଯାଉଛି। କିନ୍ତୁ ଆମେ ଏଇ ଯୋଉ ଆପଣ ପର୍ଟିକୁଲାର କେସ୍ଟା କହୁଛନ୍ତି ଯେ 2006ର କେସ୍ କାହିଁକି 2018ରେ ଆଜି ଟେକଅପ୍ କରାଯାଉଛି, ତାର ଟିକେ ସୂକ୍ଷ୍ମ ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ଆପଣଙ୍କ ଦର୍ଶକଙ୍କ ଅବଗତି ନିମନ୍ତେ ମୁଁ କହିବାକୁ ଚାହୁଁଛି ଯେ ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ନ୍ୟାୟିକ ପ୍ରକ୍ରିୟାରେ କାର୍ଯ୍ୟ କରିବାକୁ ହୁଏ। ଗୋଟେ ଗୋଟେ ଅବରୋଧକାରୀକୁ ଉଚ୍ଛେଦ କରିବା ପାଇଁ ହେଲେ ବିଭିନ୍ନ ପ୍ରକାରର ଫୋରମରେ ସେମାନେ ଯୋଉଟା ଜୁଡିସିଆଲ ଫୋରମକୁ ସେମାନେ ଆପ୍ରୋଚ କରିବାର ତାଙ୍କର ଅଧିକାର ରହିଛି ଏବଂ ସେଇ ଫୋରମ ଗୁଡ଼ିକର ଯୋଉ ପ୍ରକ୍ରିୟା ଶେଷ ହେଲା ପରେ ହିଁ ଆମେ କାର୍ଯ୍ୟକ୍ରମଟେ କରିପାରିବୁ। ସିଏ ହେଉଛି ଆମର ଗୋଟିଏ କାରଣ କହିପାରନ୍ତି, ଗୋଟେ ମୁଖ୍ୟ କାରଣ କହିପାରନ୍ତି, ଯୋଉଥିପାଇଁ କି ବିଭିନ୍ନ ଯୋଉ ଅବରୋଧ ଗୁଡ଼ିକ ସମୟ ସାପେକ୍ଷ ହୋଇଯାଏ ତାକୁ ଆମେ ଉଚ୍ଛେଦ କରିବା ପାଇଁ। ତା ସତ୍ତ୍ୱେ ମଧ୍ୟ ଆମେ ବର୍ତ୍ତମାନ ଆମର ଯୋଉ ଲିଗାଲ ୱିଙ୍ଗକୁ ଷ୍ଟ୍ରଙ୍ଗ କରୁଛୁ, ଏନଫୋର୍ସମେଣ୍ଟ ୱିଙ୍ଗକୁ ଷ୍ଟ୍ରଙ୍ଗ କରୁଛୁ। ଯେତେ ଶୀଘ୍ର ଜଣେ ଗୋଟେ ଉଚ୍ଛେଦକୁ ଆମେ ଆଗେଇ ନେଇପାରିବୁ, ସେତେ ଶୀଘ୍ର ଆମକୁ ମଧ୍ୟ ସେଥିରେ ସୁଫଳ ମିଳିବ ବୋଲି ଆମେ ଭାବୁଛୁ। ଏବଂ ଆଉ ଗୋଟେ ପଏଣ୍ଟ ମୁଁ ଏଠି କହିବାକୁ ଚାହେଁ, ଏଇ ଯୋଉ ଉଚ୍ଛେଦ କାର୍ଯ୍ୟକ୍ରମ ଗୁଡ଼ିକ ଆମେ କରୁଛୁ, ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ। ଆମେ ଦେଖୁଛୁ ଯେ ବର୍ତ୍ତମାନ ତାର ଗୋଟେ ଉଦ୍ଦେଶ୍ୟ ମଧ୍ୟ ରହିଛି ଯେ ଏହାଦ୍ୱାରା ଗୋଟେ ଜନସଚେତନତା ବଢୁ ଏବଂ ଲୋକମାନେ ଜାଣନ୍ତୁ ଯେ ଡେରିରେ ହେଲେ ବି ଆମେ ଯଦି ଗୋଟେ ବେଆଇନ କାମ କରିଛୁ, ବେଆଇନ ନିର୍ମାଣ କରିଛୁ, ସେଟା ନିଶ୍ଚିତ ଭାବରେ ଭଙ୍ଗା ହବ, ସେଥିପାଇଁ ଆମେ କାହିଁକି ଏ କାର୍ଯ୍ୟ କରିବୁ। ଏବଂ ସାଧାରଣ ଲୋକ ଯେତେବେଳେ ଜାଣୁଛନ୍ତି ଯେ ଏଇଭଳିଆ ବିଲ୍ଡିଂଟେ ମଧ୍ୟ ଭଙ୍ଗା ହେଉଛି, ସେମାନେ ମଧ୍ୟ ବର୍ତ୍ତମାନ ଆମକୁ ଆସିକିରି ସୂଚନା ଦଉଛନ୍ତି ଯେ ଆଜ୍ଞା, ଏଇଭଳିଆ କାର୍ଯ୍ୟକ୍ରମ, ଏଇଭଳିଆ ବେଆଇନ କାମ ଲାଗିଛି, ଆପଣମାନେ ଆସିକି ତୁରନ୍ତ ନିଅନ୍ତୁ। ଏତେ ବଡ଼ ସହରରୁ ଗୋଟେ ଇନଫର୍ମେସନ ପାଇବା ପାଇଁ ମଧ୍ୟ ବେଆଇନ ନିର୍ମାଣ ବିଷୟରେ ସେଟା ବି ଗୋଟେ ବହୁତ ବଡ଼ ଜନ ଲୋକମାନଙ୍କର ଗୋଟେ ଭୂମିକା ରହିଛି। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ମଧ୍ୟ ଜନସଚେତନତା ମଧ୍ୟ ବଢ଼ାଉଛୁ ଯେ ଆପଣ ବେଆଇନ ନିର୍ମାଣ କରନ୍ତୁ ନାହିଁ, କାରଣ ବେଆଇନ ନିର୍ମାଣ ଦ୍ୱାରା ଆପଣ ଏବଂ ଆପଣଙ୍କର ଯୋଉ ପାଖ ପଡ଼ୋଶୀ ଯୋଉ ଲୋକମାନେ ମଧ୍ୟ ଅଛନ୍ତି, ବିଭିନ୍ନ ପ୍ରକାରର ସମସ୍ୟା ଆପଣ ଭୋଗି ପାରନ୍ତି, ଜଳବନ୍ଦୀ ହଉ କିମ୍ବା ଅନ୍ୟ କୌଣସି ସମସ୍ୟା ମଧ୍ୟ
ସମସ୍ୟା ଭୋଗି ପାରନ୍ତି। ସାର୍, ଆଜି ଆଇନ ନେଇକି ମୁଁ ଟିକେ ଦେଖୁଥିଲି, ଓଏମସି ର ଆକ୍ଟ ଯାହା ରହିଛି 2003, ତାର ଧାରା 528 ଆଉ 407ର ଯାହା ସୂଚନା ଥିଲା, ସେଇ ହିସାବରେ ଯେଉଁମାନେ ସବୁ ଇଲିଗାଲି କନଷ୍ଟ୍ରକ୍ଟ କରିଛନ୍ତି, ତାଙ୍କୁ ଯେତେ ଜଲ୍ଦି ହବ ଉଠାଯିବା କଥା। କିନ୍ତୁ ତା ପାଇଁ ଯୋଉ ଦଣ୍ଡ ବିଧାନର ଯୋଉମାନେ ମାନୁନାହାନ୍ତି, ଯୋଉ ଦଣ୍ଡ ବିଧାନର ଆବଶ୍ୟକତା ଥିଲା, ସେଥିରେ ରିଫର୍ମେସନ ଆଣିବା ପାଇଁ, ସେଥିରେ କିଛି ଚେଞ୍ଜେସ୍ କରିବା ପାଇଁ ସେତେବେଳେ କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦଣ୍ଡବିଧାନର ସୀମାକୁ ମଧ୍ୟ ବଢ଼ାଗଲା ଏବଂ ସେମାନଙ୍କ ପାଇଁ ଯୋଉ ଜୋରିମାନା ଯୋଉ ଲାଗୁ କରାଯିବା କଥା ତାର ମଧ୍ୟ ସୀମା ବୃଦ୍ଧି କରାଗଲା। ବର୍ତ୍ତମାନ ଲାଗୁଛି କି ବର୍ତ୍ତମାନ ଯେତେବେଳେ ଆମେ ଏନଫୋର୍ସମେଣ୍ଟ କଥା କହୁଛେ କିମ୍ବା ଜବରଦଖଲ ଉଚ୍ଛେଦ କଥା କହୁଛେ, ଯୋଉମାନେ ନ ମାନୁଛନ୍ତି ସେତିକି ପ୍ରୋସେସ ସେମାନଙ୍କ ପାଇଁ ଠିକ ରହୁଛି ନା ଆଉ କିଛି ଅଧିକ ଦଣ୍ଡବିଧାନର ଆବଶ୍ୟକତା ରହୁଛି କିମ୍ବା ଜୋରିମାନାର ଆବଶ୍ୟକତା ରହୁଛି?
ଏଇଟା ଗୋଟେ ଆପଣଙ୍କର ବନ୍ଦିତା ମ୍ୟାଡାମ, ଏଇଟା ଗୋଟେ ହେଉଛି ଏଇ ଯୋଉ ଅବରୋଧ କାର୍ଯ୍ୟକ୍ରମଟା, ଏଇଟା ଗୋଟେ ସୋସିଆଲ କ୍ରାଇମ୍ ଆପଣ କହିପାରନ୍ତି।
ଆଜ୍ଞା।
ଏଇଟା ଗୋଟେ ଆମେ ସୋସିଆଲ ସମାଜ ପ୍ରତି ଯୋଉ ଲୋକମାନଙ୍କର ଏ ଅବରୋଧ କରିବା ଦ୍ୱାରା କୌଣସି କୁଣ୍ଠାବୋଧ ନାହିଁ, ସେଇମାନଙ୍କ ଦ୍ୱାରା ଏଇ ଅବରୋଧ କାର୍ଯ୍ୟକ୍ରମ ହେଉଛି।
ହୁଁ ହୁଁ
ସେଥିପାଇଁ ଯୋଉ ପ୍ରକାରର ଦଣ୍ଡବିଧାନ ରହିଛି ସେଇଟା ମୁଖ୍ୟତଃ ଗୋଟେ ଫାଇନ୍ ଆକାରରେ ଲୋକମାନଙ୍କଠୁ ଆଦାୟ କରାଯାଏ। ଏବେ ଆମେ ଚିନ୍ତା କରୁଛୁ ଯେ ଯୋଉଟା ଆମେ ସେଇ ଯୋଉ ଯାହାର ଅବରୋଧ ଆମେ ଉଚ୍ଛେଦ କରିବୁ, ତାକୁ ଆମେ ସେଇ ଦିନର ଯୋଉ କର୍ମଚାରୀମାନଙ୍କର ଯୋଉ ଦରମା ଏବଂ ଯୋଉ ମେସିନାରୀ ଆମର ଲାଗିଲା ତାର ଯାହା ଖର୍ଚ୍ଚ, ଇଏ ସବୁକୁ ମିଶେଇକିରି ଯେତିକି ଖର୍ଚ୍ଚ ସରକାରଙ୍କର ହେଉଛି ଗୋଟେ ଗୋଟେ ଅବରୋଧକୁ ବାହାର କରିବା ପାଇଁ, ଆମେ ସେଇଟା ଗୋଟେ ତା ଉପରେ ଚାର୍ଜ କରିବୁ ଏବଂ ତାକୁ ଯଦି ସେ ନ ଦେବା ପାଇଁ ରାଜି ନ ହୁଏ ତାହେଲେ ଆମର ଅଛି ସାର୍ଟିଫିକେଟ କେସ୍ କରି ସେ ପଇସା ଆଦାୟ କରିବାର ମଧ୍ୟ
ହୁଁ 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 ଆଜ୍ଞା। ହୁଁ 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 ପ୍ରୋସେସ ଅଛି।
କରାଯିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ।
ହୁଁ ହୁଁ
ଏବଂ ଏଇଭଳି ଭାବରେ ଆମେ ଲୋକଙ୍କ ପ୍ରତି ଗୋଟେ ଟିକେ ଆଙ୍କୁଶ ଲଗାଉଛୁ ଯେ ଆପଣ ଏଇଟା କରନ୍ତୁ ନାହିଁ। କିନ୍ତୁ ମୁଁ ଏଗେନ୍ ଆପଣଙ୍କୁ ଆଉଥରେ ମଧ୍ୟ କହୁଛି, ଆମର ସବୁଠୁ ବଡ଼ ବେନିଫିଟ୍ ଯୋଉଟା ଆମେ ସବୁ ଲାଭ ପାଉଛେ ଯେ ଏହାଦ୍ୱାରା ଲୋକମାନଙ୍କ ଭିତରେ ମଧ୍ୟ ସଚେତନତା ଆସୁଛି।
ହୁଁ ହୁଁ
ଯଦି କିଏ ଗୋଟେ ଯାଇକିରି ଡ୍ରେନ୍ ପାଖରେ ଗୋଟେ ଅବରୋଧ କରୁଛି, ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକ କହୁଛନ୍ତି ନା ତୁ ଏଇଟା କରିପାରିବୁନି, କରିପାରିଲେ ଆମେ ଯାଇକିରି ବିଏମସି ବିଡିଏରେ କମ୍ପ୍ଲେନଟା ଦେବୁ।
ହୁଁ କମ୍ପ୍ଲେନ କରିବୁ।
ସେଇଟା ଆମର ଗୋଟେ ବହୁତ ବଡ଼ ଆମେ ଲାଭ ପାଉଛୁ ଏଥିରୁ।
ହୁଁ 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 ସୁଷମା ମ୍ୟାଡାମ, ଯେତେବେଳେ ଆମେ ଦେଖୁଛେ ରାଜଧାନୀ ବର୍ତ୍ତମାନ ତାର କାୟା ବିସ୍ତାର କରୁଛି, ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢୁଛି ଏବଂ ଯୋଉ ଗଳିକନ୍ଦିରେ ପୂର୍ବରୁ ଟିକେ ଯାନବାହନ ଚଳାଚଳର ଆଭାସ ମିଳୁଥିଲା, ବର୍ତ୍ତମାନ ସେ ଗଳିକନ୍ଦିରେ ଯାନବାହନ ପଶି ବି ପାରୁନି। ଲୋକ ଏତେ ମାତ୍ରାରେ ନିଜ କ୍ଷମତାକୁ ନେଇଗଲେଣି, ନିଜ ଅକ୍ତିଆରକୁ ନେଇଗଲେଣି ସେ ରାସ୍ତାକୁ ଏବଂ ଡ୍ରେନକୁ। ବର୍ତ୍ତମାନ ସେ ଲୋକଙ୍କ ଭିତରେ ବି ଟିକେ ଜାଗରୁକତାର ଆବଶ୍ୟକତା ରହିଛି, ଟିକେ ସଚେତନତାର ଆବଶ୍ୟକତା ରହିଛି। କେବଳ ସରକାରକୁ କିମ୍ବା ସରକାରୀ କର୍ମଚାରୀଙ୍କୁ ଦୋଷ ନ ଦେଇକି ଯଦି ନିଜ ତରଫରୁ ଟିକେ ଷ୍ଟେପ୍ ନିଅନ୍ତେ, ତାହେଲେ ହୁଏତ ଏ ପ୍ରୋସେସଟା ଟିକେ ଭଲରେ ଫଲୋ ହେଇପାରନ୍ତା, ଲୋକମାନେ ଦଣ୍ଡିତ ମଧ୍ୟ ହେଇପାରନ୍ତେ। ଆପଣ କଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯୋଉଟା ହେଇଯାଇଛି ତାକୁ ତ ଭଙ୍ଗାଯିବ ନିଶ୍ଚୟ, ନ ଭାଙ୍ଗିଲେ ତ ହବନି।
ହୁଁ ହୁଁ
କିନ୍ତୁ ଫର୍ଦର ପ୍ରୋସେସ ପାଇଁ ଯୋଉଟା କି ଆମର ଜାଗୃତି ରହିବ ଜନସାଧାରଣଙ୍କ ଭିତରେ, ଆପଣ ଯୋଉଗୁଡ଼ାକ କନଷ୍ଟ୍ରକ୍ସନ, ଇଲିଗାଲ କନଷ୍ଟ୍ରକ୍ସନ ବର୍ତ୍ତମାନ ହେବାକୁ ଯାଉଛି, ତେଣୁ ଫର୍ଦର ପ୍ରୋସେସ ପାଇଁ ସେଇ ଏରିଆର ଆଗ ଭିଡ଼ିଓ କ୍ଲିପିଂଟା ନିଆଯାଉ ଯେ କନଷ୍ଟ୍ରକ୍ସନ ପୂର୍ବରୁ ସେ ତାର ଏରିଆର ଅବସ୍ଥିତିଟା କ'ଣ ଥିଲା।
ହୁଁ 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 ହୁଁ
ତେଣୁ ସୁପରଭାଇଜିଂ କରାଯାଉ, ଜଣେ ସୁପରଭାଇଜରଙ୍କୁ ସେଠି ରଖାଯାଉ, ଭିଡ଼ିଓ କ୍ଲିପିଂ କରାଯାଉ ଏବଂ ପ୍ରତି 6 ମାସରେ ଥରେ ବା ବର୍ଷକରେ ଥରେ ତାର ଏଗେନ୍ ସେଟାକୁ ସୁପରଭାଇଜ କରାଯାଉ।
ହୁଁ ହୁଁ ହୁଁ
ଯଦି ତା ଭିତରେ ସେଟା ମାଡ଼ି ଯାଇଥିବ ବା ପରିବର୍ତ୍ତନ ଆସିଥିବ, ସେଥିପାଇଁ ସେ ଯିଏ ଅବରୋଧ କରିଥିବେ ତାଙ୍କୁ ସେଥିପାଇଁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ, ବା ଯଦି ସେଇଟା ମାଡ଼ି ଯାଇଛି ଏବଂ ସୁପରଭାଇଜର ଦେଇନାହାନ୍ତି ନୋଟିସ ଅଫିସକୁ, ତାହେଲେ ସେ ସୁପରଭାଇଜରଙ୍କ ଉପରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଗଲେ ତାହେଲେ ଯାଇକି ଲୋକମାନଙ୍କ ମଧ୍ୟରେ ଏହାର ଆୱାରନେସଟା ଆସିବ ଏବଂ ଲୋକମାନେ ସଚେତନ ହେବେ।
ହୁଁ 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 ହୁଁ
ଯୋଉଟା ମାଡ଼ି ଯାଉଛନ୍ତି, ମନେ କରନ୍ତୁ ଆମେ ଯେତିକି ରହୁଛେ, କେବଳ ରହିବା ପାଇଁ ଲୋକ ଘର କରୁନାହାନ୍ତି, ଇଭିନ୍ ଆଉ ଟିକେ ଘର ଜାଗା ଥିଲେ ସେଟାକୁ କ'ଣ ଟିକେ କରିକିରି ତାକୁ ଦିଅ ଭଡ଼ା ଲଗେଇଦେବା।
ହୁଁ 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 ବିଲକୁଲ।
କେବଳ ରହିଲେ ଓଭର ପପୁଲେଟେଡ୍ ହେଇଛି ଭୁବନେଶ୍ୱର, ଓଭର ପପୁଲେଟେଡ୍ ହେଇଛି ଏବଂ ତାଙ୍କ ପାଇଁ ବି ବାସ ଦରକାର, କିନ୍ତୁ ସେଥିପାଇଁ ସେମାନେ ନିଜେ ରହିବା ସଙ୍ଗେ ସଙ୍ଗେ ବାକି ତକ ଡ୍ରେନ୍ ବା ରୋଡକୁ ମାଡ଼ି ଯାଉଛନ୍ତି, ଆଉ ଟିକେ ଘର କରିଦେଇକିରି କେମିତି ଗୋଟେ ଭଡ଼ା ଟିକେ ଆମେ ଦେଇପାରିବା ବା ଆମେ ଟିକେ ଲାଭ ପାଇପାରିବା।
ହୁଁ ହୁଁ
ଏମିତି ହେଉଛି ଯୋଉଗୁଡ଼ାକ ବିଡିଏ ଦେଉଛି ଘର ପ୍ରାଇଭେଟ ପ୍ଲଟ ମାନଙ୍କୁ, ଆମର ନିୟମ ଅନୁସାରେ 60% କଭର ହେବା କଥା ଏବଂ 40% ଆମର ଛାଡ଼ିବା କଥା, କିନ୍ତୁ ସେମାନେ 100% କ'ଣ କଭର କରିବେ?
ହୁଁ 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 ବିଲକୁଲ।
100 ଆହୁରି ମାଡ଼ି ଯାଉଛନ୍ତି, ଆଉ ଟିକେ ଜାଗା ଥିଲେ ବି ମାଡ଼ି ଯାଉଛନ୍ତି।
ହୁଁ ହୁଁ ହୁଁ
ଆଗକୁ କ୍ୟାବ୍ ଘର ମଧ୍ୟ ହେଇଯାଉଛି, ଯୋଉଥିରେ କି ଝରକା ନାହିଁ କି ଇଏ ନାହିଁ, ଭେଣ୍ଟିଲେସନ ନାହିଁ, ତାକୁ ମଧ୍ୟ ଭଡ଼ାରେ ସେମାନେ ଲଗେଇ ଦଉଛନ୍ତି, ଯାହାଫଳରେ ଗୋଟେ ଅସ୍ୱସ୍ତିକର ପରିବେଶ ଆସିଲାଣି।
ହୁଁ
ଏବଂ ଯିଏ କରୁଛି ସିଏ ତ ରହୁଛି ଠିକ ଅସୁବିଧାରେ, ତାର ଯିଏ ପଡ଼ୋଶୀ ମାନେ ଯେଉଁମାନେ କି ପ୍ରକୃତରେ ବିଡିଏର ରୁଲ ଫଲୋ କରୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ହଇରାଣରେ ପଡ଼ିଲେଣି।
ଏଇ ଯୋଉ କଥା, ରୁଲ ଫଲୋ କଥା ଆମେ ଉଠଉଛୁ, ସାଧାରଣ ନାଗରିକଟା ହିସାବରେ ମୁଁ ମଧ୍ୟ ସେଇ ପ୍ରଶ୍ନଟି ମୋର ରଖିବି ସାର୍ଙ୍କ ପାଖରେ, ଶ୍ରୀଯୁକ୍ତ ଚଇନିଙ୍କ ପାଖରେ। ଯେତେବେଳେ ବିଡିଏର ରୁଲ କଥା ଆସୁଛି କିମ୍ବା କୌଣସି ଗୋଟେ କନଷ୍ଟ୍ରକ୍ସନ ପୂର୍ବରୁ କଣ କଣ ନିୟମ ସବୁ ଫଲୋ କରିବା କଥା, କୋଉ କୋଉ ନିୟମ ଅନୁସାରେ ଗୋଟେ ନିର୍ମାଣ ହେବା କଥା, ସେଇ ପ୍ରୋସେସଟାକୁ ଫଲୋ କରୁଛି କି ନାହିଁ ସେ ଲୋକଟି, ସେଇଟାକୁ ଯାଞ୍ଚ କରିବା ପାଇଁ କିଛି ବ୍ୟବସ୍ଥା ଅଛି?
ଆମର ଗୋଟେ ପ୍ଲାନିଂ ୱିଙ୍ଗ ରହିଛି। ଯୋଉ ଲୋକମାନେ ନିର୍ମାଣ କରିବା ପୂର୍ବରୁ ସେମାନେ ସେଇ ପ୍ଲାନିଂ ୱିଙ୍ଗକୁ ଦରଖାସ୍ତ କରନ୍ତି ଏବଂ ତାପରେ ତାଙ୍କର ଯିଏ ଆମର ଫିଲ୍ଡ ଷ୍ଟାଫ୍ ଅଛନ୍ତି, ସେମାନେ ଯାଇ ଇନକ୍ୱାରି କଲା ପରେ ସେମାନଙ୍କୁ ପ୍ଲାନ୍ଟି ଆପ୍ରୁଭାଲ ଦିଆଯାଏ ଏବଂ ଆଶା କରାଯାଏ ଯେ ସେମାନେ ପ୍ଲାନ୍ ଅନୁସାରେ କାର୍ଯ୍ୟ କରିବେ। କିନ୍ତୁ ଦେଖାଯାଉଛି ଯେ ବହୁତ ସମୟରେ ଲୋକ ବିନା ପ୍ଲାନ୍ରେ ମଧ୍ୟ ତାଙ୍କର କନଷ୍ଟ୍ରକ୍ସନ କରିଦେଉଛନ୍ତି, ଭାବୁଛନ୍ତି ଯେ ଏଇଟା ହେଉଛି ଆମ ପ୍ରାଇଭେଟ ଜାଗା, ସେଥିପାଇଁ ଆମେ କୌଣସି ନିୟମ କାନୁନ ନ ମାନିକିରି ମଧ୍ୟ କରିଦେବୁ। ଏବଂ ଯେଉଁମାନେ ମଧ୍ୟ ପ୍ଲାନ୍ ନେଉଛନ୍ତି, ସେମାନେ ପ୍ଲାନ୍ ବହିର୍ଭୂତ ମଧ୍ୟ କାର୍ଯ୍ୟ କରିବା ପାଇଁ କୁଣ୍ଠାବୋଧ କରୁନାହାନ୍ତି। ତାକୁ ଚେକ୍ କରିବା ପାଇଁ ଆମର ଗୋଟେ ଅଛି 10 ଜଣିଆ, 10ଟା ସ୍କ୍ୱାଡ୍ ଆମର ଅଛି। ବିଏମସିରେ 6ଟା, ବିଡିଏରେ 4ଟା, 10ଟା ସ୍କ୍ୱାଡ୍ ଅଛି। 2 ଜଣ ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି। ସେମାନେ ବିଭିନ୍ନ ଜାଗାରେ ମଧ୍ୟ ବୁଲିକିରି ପ୍ରତ୍ୟେକ ଦିନ କିଛି କିଛି ଇନଫର୍ମେସନ ଆଣୁଛନ୍ତି। ଏବେ ଗୋଟେ ସୁବିଧା ହେଇଛି ମଧ୍ୟ, ଲୋକମାନେ ମଧ୍ୟ ତାଙ୍କ ନିଜ ତରଫରୁ ଇନଫର୍ମେସନ ଗୁଡ଼ିକ ଏବେ ସବୁଆଡ଼େ ଭିଡ଼ିଓ କରିକିରି ପଠେଇ ଦଉଛନ୍ତି, ଯୋଉଥିରେ କି ଆମେ ଗୋଟେ ଅଭିଯୋଗ ପାଇଲେ ପ୍ରାୟ 24 ଘଣ୍ଟା ଭିତରେ ସେ ନିଶ୍ଚିତ ଭାବରେ ସେ ଅଭିଯୋଗକୁ ଆମେ ତଦାରଖ କରି କାର୍ଯ୍ୟକ୍ରମ ନଉଛୁ।
କିନ୍ତୁ ପୂର୍ବରୁ ଆପଣ କହୁଥିଲେ କି ଯୋଉ ଷ୍ଟାଫଙ୍କ କମି ରହିଛି, ଷ୍ଟାଫ ସଫିସିଏଣ୍ଟ ନାହାନ୍ତି ଭୁବନେଶ୍ୱର ପୁରା ଏରିଆଟାକୁ କଭର କରିବା ପାଇଁ କିମ୍ବା ପ୍ରତ୍ୟେକ ଜାଗାରେ ଇଲିଗାଲ କନଷ୍ଟ୍ରକ୍ସନକୁ ଚେକ୍ କରିବା ପାଇଁ, ସେ ଷ୍ଟାଫ ଯୋଉ ଇନସଫିସିଏନ୍ସି ଅଛି ତାକୁ ନେଇକି ଦେଖିବା ପାଇଁ କିଛି ଆବେଦନ କରାଯାଇଛି ଗଭର୍ଣ୍ଣମେଣ୍ଟ?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ଗୋଟେ ପ୍ରସ୍ତାବ ମଧ୍ୟ ବିଚାରାଧୀନ ରହିଛି ଯେ କେମିତି ଭାବରେ ଏଇ ଯୋଉ ଏନଫୋର୍ସମେଣ୍ଟ ୱିଙ୍ଗଟାକୁ ଆହୁରି ମଜବୁତ କରାଯିବ। ତା ଉପରେ ଆମର ଯୋଉ ଅତି ଉଚ୍ଚ ସ୍ତରରେ ଆଲୋଚନା ମଧ୍ୟ ହେଇଛି ଏବଂ ଶୀଘ୍ର ଆମେ ଆହୁରି ୟାକୁ ମଜବୁତ କରିବୁ। ପୋଲିସ ବାହିନୀକି ମଧ୍ୟ, ଯୋଉଟା ଗୋଟେ ଡେଡିକେଟେଡ ପୋଲିସ ଫୋର୍ସ ରହିବେ ଏଟାକୁ ଉଚ୍ଛେଦ କାର୍ଯ୍ୟକ୍ରମକୁ ସବୁଦିନ କରେଇ ନେବା ପାଇଁ ଏବଂ ଉଚ୍ଛେଦ ବାହିନୀକି ମଧ୍ୟ ଆହୁରି ସୁଦୃଢ଼ କରିବା ପାଇଁ ପ୍ରସ୍ତାବ ରହିଛି।
ନିଶ୍ଚିତ ଭାବରେ। ସୁଷମା ମ୍ୟାଡାମ, ଯେତେବେଳେ ଆମେ ଦେଖୁଛୁ ଏନକ୍ରୋଚମେଣ୍ଟ ହେଉଛି, ଜବରଦଖଲ ଗୋଟେ ଜାଗାରେ କରାଯାଉଛି, ଗୋଟେ ଲୋକ ବେଳେବେଳେ ପ୍ରତିପତ୍ତି ବଳରେ ହେଉ କିମ୍ବା ଅନ୍ୟ କୌଣସି ସେମାନଙ୍କର ଗାମ୍ଭୀର୍ଯ୍ୟ ବଳରେ ହେଉ କିମ୍ବା ଅନ୍ୟ କୌଣସି ପତିଆରା ସେମାନେ ଜାହିର କରିଥାନ୍ତି, ଯେଉଁମାନେ ଏନକ୍ରୋଚ କରି ରଖିଥାନ୍ତି ଗୋଟେ ଜାଗାକୁ, ଜବରଦଖଲ କରିକି ରଖିଥାନ୍ତି, ପରବର୍ତ୍ତୀ ସମୟରେ ସେମିତି ଲିଗାଲ ପ୍ରୋସେସ ବି ସେମାନଙ୍କ ଆଗରେ କାମ ଦିଏନି, ହାର ମାନିଯାଏ ବେଳେବେଳେ ଗୋଟେ ଗୋଟେ ସ୍ଥାନରେ। କେବଳ ଏଇ ଯେ ନିର୍ମାଣ ଦ୍ୱାରା ଡ୍ରେନ୍ ରାସ୍ତାର ସମସ୍ୟା ହେଉଛି, ଲୋକମାନେ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ପାର୍କିଂ କରିବାରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ଏଇଟା ଗୋଟେ ଲେନ୍ଦି ପ୍ରୋସେସଟା ନିଶ୍ଚିତ ଭାବରେ ରହୁଛି, କିନ୍ତୁ ଏ ଲେନ୍ଦି ପ୍ରୋସେସର ଗୋଟେ ସର୍ଟଫଲ୍ ବି ତ ବାହାର କରିବା ଦରକାର।
ଆଜ୍ଞା, ସର୍ଟ ଫର୍ମ ହେଉଛି, ଦେଖନ୍ତୁ ମ୍ୟାଡ଼ାମ, ଆପଣ କହିଲେ ଯେ, ସାର୍ ମଧ୍ୟ କହିଲେ ଯେ ଇନଫର୍ମେସନ ସବୁ ଦିଆହେଉଛି, କିନ୍ତୁ ଇନଫର୍ମେସନ କ'ଣ ଦିଆହେଉଛି? ଆପଣ ଦେଖନ୍ତୁ, 1 ନମ୍ବର ମାର୍କେଟ ବା 2 ନମ୍ବର ମାର୍କେଟ, ଏମିତି ମାର୍କେଟ ଜାଗା ଆପଣ ଦେଖନ୍ତୁ, ସେଠି ତ ଥ୍ରୁ ଆଉଟ୍ ମାନେ ଇୟର୍ସ ଟୁଗେଦର ଆପଣ ଦେଖନ୍ତୁ ଫୁଟପାଥ ଉପରେ ବି ବ୍ୟବସାୟ ଚାଲିଛି। ତାହେଲେ ଇନଫର୍ମେସନ ତାଙ୍କୁ କ'ଣ ଦିଆହେଉଛି? ସେଇଟା ତ ରାତି ପାଇଲେ ସେଠି ହଜାର ହଜାର ଲୋକ ସେଠି ଇଏ କରୁଛନ୍ତି। ତେଣୁ ଏଇଟା ପାର୍କିଂ ସେଠି ମଧ୍ୟ ଦେଖନ୍ତୁ, ପାର୍କିଂ ଏରିଆ ଏତିକି ଆପଣ ଯୋଉଟା କହିଲେ ଯେ ଯିବା ଯାନବାହନ ଯିବା ଆସିବାରେ ଇଭିନ୍ ୱାକିଂ ପ୍ରୋସେସ ମଧ୍ୟ ସେଠି ଡିଫିକଲ୍ଟ ହେଇଯାଉଛି, ଯାନବାହନ ତ ଦୂରର କଥା। ତେଣୁ ସେଠି ଯଦି ସର୍ଟ ଫର୍ମ ହେଲା, ସର୍ଟ ପ୍ରୋସେସ ହେଉଛି ଯେ ମଲ୍ଟି ପାର୍କିଂ ସିଷ୍ଟମଟା କରାଯାଉ ଏବଂ ଆୱାର୍ସ ୱାଇଜ କରାଯାଉ। ଆମର ମଲ୍ଟି ପାର୍କିଂ ସିଷ୍ଟମରେ କ'ଣ ହେଉଛି ନା, ଜଣେ ସେଠି 10 ଟଙ୍କା ବା 20 ଟଙ୍କା ଦେଇଦେଲା, ପୁରା ଦିନ ସାରା ସେଠି ଗାଡ଼ି ରଖିଦେଲା, ଯାହାଫଳରେ ଅନ୍ୟ ଗାଡ଼ି ଗୁଡ଼ାକ ଯେଉଁମାନଙ୍କର କାମ ଥିବ ସେମାନେ ମଧ୍ୟ ସେଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେ ଗାଡ଼ିକୁ ସେମାନେ ଅଲଗା ଜାଗାରେ ରଖିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଆୱାର୍ସ ୱାଇଜ ଟ୍ୟାକ୍ସ କଲେକ୍ସନ କରିବା, ଯେଉଁ ଇଏ କଲେକ୍ସନ କରାଯାଉ, ଯାହାଫଳରେ ଏଇ ଯେଉଁ ପାର୍କିଂ ସିଷ୍ଟମରେ କିଛିଟା ପରିବର୍ତ୍ତନ ଆସିବ। ଏବଂ ଏଇ ଯେଉଁ ବ୍ୟବସାୟ ଯେଉଁ କରୁଛନ୍ତି, ଯେଉଁ ଛୋଟ ଛୋଟ ସବୁ ବ୍ୟବସାୟ ଗୁଡ଼ାକ ଯୋଉଟାକି ଆମର ଫୁଟପାଥ ଉପରେ, ସେଟାକୁ ତ ଆମେ ଇଜିଲି ସେମାନଙ୍କୁ ତାଙ୍କୁ ଇଏ କରିପାରିବା, ସେଠୁ ବାହାର କରିଦେଇ ପାରିବା ବା ତାଙ୍କ ପାଇଁ ସରକାର ଅଲଗା କୋଉଠି ଥଇଥାନ ବ୍ୟବସ୍ଥା କରିପାରିବେ। ତେଣୁ ସେଇ ଜିନିଷଟା, ସେଇ ଯୋଉ ଫୁଟପାଥ ଆପଣ ଦେଖନ୍ତୁ, ଆମେ ଚାଲିକି ଗଲା ବେଳକୁ ଯୋଉଠି ଦୋକାନ ହଉଛି ପୁଣି ଆମକୁ ତଳକୁ ଓହ୍ଲେଇବାକୁ ପଡୁଛି। ତେଣୁ ଯୋଉମାନେ ଗାଡ଼ିରେ ଯିବେ ସେଟା ତ ସେମାନେ ନିଶ୍ଚୟ ଡିଫିକଲ୍ଟ ହେବ। ଇଭିନ୍ ଚାଲିବା ମଧ୍ୟ ବର୍ତ୍ତମାନ ଭୁବନେଶ୍ୱରରେ କଷ୍ଟକର ହେଇଗଲାଣି। ଆମେ ଯେତେବେଳେ ଘରୁ ବାହାରୁଛୁ ଆମେ ଫିଲ୍ କରିପାରୁନୁ ଯେ ଆମେ ଗୋଟେ ଷ୍ଟେଟର ଇଏରେ କ୍ୟାପିଟାଲ ସିଟିରେ।
ଆମେ ରହୁଛୁ। ଆମେ ଗାଁ ଗହଳିଟା ଆପଣ ଯାଆନ୍ତୁ ଫୁଲବାଣୀ, ମୟୂରଭଞ୍ଜ, ବାରିପଦା ବା ସୁନ୍ଦରଗଡ଼, ରାଉରକେଲା, ଯୁଆଡ଼େ କୋରାପୁଟ ଇଭିନ୍ ଯାଆନ୍ତୁ, ତାର ଟାଉନ ପ୍ଲାନିଂ ଆଉ ଭୁବନେଶ୍ୱର ଟାଉନ ପ୍ଲାନିଂ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଏଇଟା ହେଉଛି ଗୋଟେ ମାନେ କେମିତି ଏସବୁ ଅବ୍ୟବସ୍ଥା ଭିତରେ ମାନେ ଆମର ଭୁବନେଶ୍ୱରକୁ ନମ୍ବର 1 ସିଟି, ସ୍ମାର୍ଟ ସିଟି ହିସାବରେ କେମିତି ଇଏ କରାହେଲା, ସେଇଟା ଆକ୍ଚୁଆଲି ଗୋଟେ ପ୍ରଶ୍ନବାଚୀ। ତେଣୁ ଏସବୁ ଜିନିଷକୁ ତୁରନ୍ତ ଠିକ କରାଯାଉ। ଇନଫର୍ମେସନଟା କେବଳ ଗଲେ ହବନି, ଇନଫର୍ମେସନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ତ୍ୱରାନ୍ୱିତ ତ୍ୱରାନ୍ୱିତ ହଉ।
ନିଆଯିବା କଥା, ନିଶ୍ଚିତ ଭାବରେ ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ସାର୍ ଚଇନି, ଗୋଟେ ଜିନିଷ ରହୁଛି କି ସ୍ମାର୍ଟ ସିଟି ତ ପାଇଯାଇଛି, ମାନ୍ୟତା ବର୍ତ୍ତମାନ ପାଇସାରିଛି ରାଜଧାନୀ ଭୁବନେଶ୍ୱର। ଯୋଉ ଲେଭେଲରେ ପୂର୍ବରୁ ଥିଲା, ପୂର୍ବରୁ ଆଟଲିଷ୍ଟ ଲୋକ ସଂଖ୍ୟା କମ୍ ଥିଲେ ନିଶ୍ଚିତ ଭାବରେ ଏବଂ ଦୋକାନ ବଜାର ସଂଖ୍ୟା କମ୍ ଥିଲା, କନଷ୍ଟ୍ରକ୍ସନ ସଂଖ୍ୟା କମ୍ ଥିଲା, ସେଇ ହିସାବରେ ଯିବା ଆସିବା ସୁବିଧା ହେଉଥିଲା। କିନ୍ତୁ ଧୀରେ ଧୀରେ ଯେତେ ଯେତେ ଲୋକ ସଂଖ୍ୟା ବଢୁଛି, ଯେତେ ଯେତେ କନଷ୍ଟ୍ରକ୍ସନ ସଂଖ୍ୟା ବଢୁଛି, ସେଇ ହିସାବରେ ଲୋକଙ୍କର ଚଳପ୍ରଚଳ, ଲୋକଙ୍କର ଯିବା ଆସିବା ବି ଦୁର୍ବିସହ ହେଇ ଆସିଲାଣି। ଧୀରେ ଧୀରେ ଲୋକଙ୍କୁ ଆହୁରି କ୍ଲମଜି ଲାଇଫ ସେମାନେ ଲିଡ୍ କରୁଛନ୍ତି। କେମିତି କ'ଣ ସେମାନଙ୍କୁ ସେଥିରୁ ବାହାର କରିହେବ, ସେମାନଙ୍କୁ କେମିତି ଗୋଟେ ସଫିସିଏଣ୍ଟ ଏବଂ ସୁରକ୍ଷିତ ଲାଇଫ ଷ୍ଟାଇଲ ସେମାନଙ୍କୁ ଦେଇହେବ, ସେ ନେଇକି କିଛି ପ୍ଲାନ୍ ରହୁଛି କି, ଯେମିତିକି ଗଭର୍ଣ୍ଣମେଣ୍ଟ ଆୱାରନେସ୍ ମାଧ୍ୟମରେ କିମ୍ବା ବିଡିଏର ଆୱାରନେସ୍ ମାଧ୍ୟମରେ?
ଆପଣ ଯୋଉ ସୁଷମା ମ୍ୟାଡାମ ଯୋଉ କହିଲେ ଯେ ଆମର ଜନଜୀବନ ଯୋଉ ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ଅସୁବିଧା ଅନୁଭବ କରୁଛେ, ଗୋଟେ ପାର୍କିଂ ସମସ୍ୟା କହିଲେ, ଗୋଟେ ଫୁଟପାଥରେ ଚାଲିବା ସମସ୍ୟା କହିଲେ, ଦୁଇଟି ସମସ୍ୟା ଉପରେ ବର୍ତ୍ତମାନ ଆମେ ଯୋଉ ସ୍ମାର୍ଟ ସିଟି ଲିମିଟେଡ୍ ଆମର କରାଯାଇଛି, ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍, ତାରି ମାଧ୍ୟମରେ ବହୁ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଆମର ମଲ୍ଟି ଲେଭେଲ କାର୍ ପାର୍କିଂ ପାଇଁ ବିଭିନ୍ନ ଜାଗାରେ ଆମେ ମଲ୍ଟି ଲେଭେଲ କାର୍ ପାର୍କିଂ ପାଇଁ ତିଆରି ଚାଲିଛି, ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ ପାର୍କିଂ ସମସ୍ୟାକୁ ବହୁତ ସୁନ୍ଦର ଭାବରେ କେମିତି ମ୍ୟାନେଜ କରାଯାଇପାରିବ ତା ଉପରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ସେଇଟା ଟିକେ ସମୟ ଲାଗିବ, ଜଣାପଡ଼ିବ ତାର ଯେଉଁ ସୁଫଳଟା ଆପଣ ପାଇବେ। ଯୋଉଟା କହିଲେ ଯେ ଆମର ଯୋଉ ଫୁଟପାଥ ଉପରେ ମଧ୍ୟ, ଫୁଟପାଥ ଉପରେ ସାଧାରଣ ଲୋକ କେମିତି ଭାବରେ ଚାଲିପାରିବେ, ସେଥିପାଇଁ ଫୁଟପାଥକୁ ଗୋଟେ ରୋଡର ଗୋଟେ ବହୁତ ପ୍ରମୁଖ ଅଙ୍ଗ ବୋଲି କନସିଡର କରିକିରି ମଧ୍ୟ ତାକୁ କାର୍ଯ୍ୟକ୍ରମ କରାଯାଉଛି। ଆପଣ ଜାଣିବା ଦରକାର ଯେ ଗୋଟେ ସ୍ପେଶାଲ ସ୍କ୍ୱାଡକୁ ଆମେ ଏନଗେଜ କରିଛୁ ଯେ ସେ ଏୟାରପୋର୍ଟରୁ ପଟିଆ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦୁଇଥର ଯାଇକିରି ଫୁଟପାଥକୁ କ୍ଲିୟର କରୁଛି। କିନ୍ତୁ ଯାହା ମଧ୍ୟ ଏଇଟା ମଧ୍ୟ ଗୋଟେ ସତ୍ୟ ଯେ ଯେଉଁମାନେ ଉଠା ଦୋକାନୀ ମାନେ ବିଭିନ୍ନ ସମୟରେ ସେମାନେ ଫୁଟପାଥକୁ ତାଙ୍କର ନିଜର କାର୍ଯ୍ୟସ୍ଥଳ ବୋଲି ଯେଉଁ ବ୍ୟବହାର କରୁଛନ୍ତି, ତାଙ୍କର ଥଇଥାନ ପାଇଁ ଗୋଟେ ଆହୁରି ଗୋଟେ କାର୍ଯ୍ୟକ୍ରମ ଆମକୁ ଟେକଅପ୍ କରାଯାଉଛି। ସେଇଟା ଯେଉଁ ପର୍ଯ୍ୟନ୍ତ ସେଇଟା ଠିକଠାକ ଭାବରେ ସେ କାର୍ଯ୍ୟକ୍ରମଟିର ରୂପାୟନ ହୋଇସାରିଲା ପରେ ଫୁଟପାଥ ଉପରେ ଯେଉଁ ପ୍ରେସରଟା ରହୁଛି ଲୋକଙ୍କର, ସେ ପ୍ରେସରଟା କମିବ। ସେଥିପାଇଁ ଦୁଇଟି ପ୍ରକ୍ରିୟା, ଗୋଟେ ହେଉଛି ଉଚ୍ଛେଦ କାର୍ଯ୍ୟକ୍ରମ ଫୁଟପାଥ ଉପରେ ଚାଲିବା ଦରକାର ଏବଂ ତା ସହିତ ମଧ୍ୟ ଯେଉଁ ଉଠା ଦୋକାନୀ ମାନେ ଅଛନ୍ତି ସେମାନଙ୍କର ମଧ୍ୟ ଥଇଥାନ ପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ। ଏଇ ଦୁଇଟି କାର୍ଯ୍ୟକ୍ରମ ଆଉ କିଛି ଦିନ ପରେ ଆପଣ ଦେଖିବେ ତାର ସୁଫଳ ମିଳିବ ଏବଂ ଆପଣ ମାନେ ବହୁତ ସୁନ୍ଦର ଫୁଟପାଥ ପାଇବେ, ଯେଉଁଥିରେ କି ଚଳପ୍ରଚଳ କରିବାରେ କୌଣସି ଅସୁବିଧା ହେବ।
କେବଳ ଫୁଟପାଥ ନୁହେଁ ସାର୍, ଯେତେବେଳେ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଭୁବନେଶ୍ୱରରେ ବହୁତ ଗୁଡ଼ିଏ ବର୍ତ୍ତମାନ ଜନଗହଳିପୂର୍ଣ୍ଣ ଅଞ୍ଚଳ ଥିଲା, ଆଗରୁ କିଛି ଲିମିଟେଡ୍ ଏରିଆ ଥିଲା ଯୋଉଟାକି ଲୋକ ଯିବାକୁ ଭୟ କରୁଥିଲେ, ସନ୍ଧ୍ୟାବେଳେ ସେ ଅଞ୍ଚଳରେ ଗାଡ଼ି ଚଳାଚଳ କରିବାରେ ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟ ସବୁ ଏରିଆ ଏତେ କମ୍ପ୍ଲିକେଟେଡ୍ ହେଇଗଲାଣି, ଏତେ ସବୁ କ୍ରାଉଡ ବର୍ତ୍ତମାନ ବଢିଗଲାଣି, ସେସବୁ ଅଞ୍ଚଳରେ ଏତେ ଜନଗହଳି ହେଲାଣି ଯେ ସେସବୁ ଅଞ୍ଚଳରେ ଲୋକ ଯିବାକୁ ମଧ୍ୟ ଭୟ କରୁଛନ୍ତି। ସେଇ ସବୁ ନିର୍ଦ୍ଦିଷ୍ଟ କେତୋଟି ପର୍ଟିକୁଲାର ଏରିଆକୁ ଯଦି ଚୁଜ୍ କରାଯାଇ ସେଇ ସବୁ ଅଞ୍ଚଳରେ କିଛି କିଛି ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଦି ଯାଇକି ଚେକ୍ କରାଯିବ କିଏ ଏନକ୍ରୋଚ୍ କରିଛି କିମ୍ବା କିଏ ଜବରଦଖଲ କରିଛି, ସେସବୁ ଜିନିଷକୁ ଯଦି ନିର୍ଦ୍ଦିଷ୍ଟ ବ୍ୟବଧାନରେ ଗୋଟେ ଚେକ୍ କରିବାର ପ୍ରୋସେସ ରଖାଯିବ, ତାହେଲେ ଟିକେ ସମସ୍ୟାର ସୁଧାର ଟିକେ ଆସିବ ବୋଲି ଆପଣ ଭାବୁନାହାନ୍ତି କି?
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ଯଦି ଆମେ ଉଚ୍ଛେଦ କାର୍ଯ୍ୟକ୍ରମକୁ ସବୁ ଅଗ୍ରାଧିକାର ଭିତ୍ତିରେ ସବୁଦିନ କରିବୁ, ଯେଉଁ ଅବରୋଧ ଗୁଡ଼ିକ ରହୁଛି ରାସ୍ତା ଉପରେ, ସେ ଅବରୋଧ ଗୁଡ଼ିକ କୁ ଆମେ ମୁକ୍ତ କରିବା ପାଇଁ ସକ୍ଷମ ହେଇପାରିବୁ। ଏଇଟା ଗୋଟେ। କିନ୍ତୁ ଏଇଟା ଗୋଟିଏ କେବଳ କାରଣ ନୁହଁ। ଆପଣ ଯେଉଁ ଅବରୋଧ ଦେଖୁଛନ୍ତି ରାସ୍ତା ଉପରେ, ଯେଉଁ ଅବରୋଧ ଦେଖୁଛନ୍ତି, ଯେଉଁ ଟ୍ରାଫିକ ଜାମ୍ ହେଉଛି, ତା ପାଇଁ ଗାଡ଼ିର ସଂଖ୍ୟା କମିବା ଦରକାର। ଲୋକମାନଙ୍କ ମନରେ ଆପଣ ମନେ ପକେଇ ପାରିବେ, କିଛି ଦିନ ତଳେ ଆମେ ଏଠି ଗୋଟେ ପଥ ଉତ୍ସବ ବୋଲି ଗୋଟେ କାର୍ଯ୍ୟକ୍ରମ ନେଇଥିଲୁ, ଯୋଉଥିରେ ଲୋକମାନଙ୍କୁ ଆମେ ସଚେତନ କରାଉଥିଲୁ ଯେ ଆପଣ ଗାଡ଼ି ଆଟଲିଷ୍ଟ ସପ୍ତାହର ଗୋଟେ ଦିନ ଗାଡ଼ିକୁ ଘରେ ରଖନ୍ତୁ ଏବଂ ରାସ୍ତା ଉପରେ ଚାଲନ୍ତୁ। ରାସ୍ତା ଉପରେ ଲୋକମାନେ ଯେତେ ଯେତେ ଅଧିକ ଚାଲିବେ, ସେତେ ସେତେ ସେମାନଙ୍କର ଚାଲିବାର ଅଭ୍ୟାସ ଆସିବ ଏବଂ ସେମାନଙ୍କର ଯୋଉ ସେଇ ସଚେତନତାଟା ଆମ ପାଖକୁ ଆସିଲେ ଫୁଟପାଥ ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କର ଅବରୋଧ ମୁକ୍ତ ହେବ। ଲୋକମାନେ ସେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଗେଇ ନେଉଛୁ ଯେ ଯେମିତି ଜନଗହଳି ସତ୍ତ୍ୱେ ମଧ୍ୟ ସୁରୁଖୁରୁରେ ସମସ୍ତେ ଯାତାୟାତ କରିପାରିବେ, ସେ ସମସ୍ୟାର ଆମେ ସମାଧାନ କରିବାକୁ ଯାଉଛୁ। ଅନ୍ୟ ବହୁତ ପ୍ରକାରର କାର୍ଯ୍ୟକ୍ରମ ରହୁଛି। ଗୋଟେ ଆପଣଙ୍କର ଜାଣିବା ଦରକାର ଯେ ଦୁଇଟି ପାରାଲାଲ ରୋଡ, ଜୟଦେବ ବିହାରରୁ ଆପଣଙ୍କର ଯୋଉ ରଘୁନାଥପୁର, ଯୋଉଟା ନନ୍ଦନକାନନ ପର୍ଯ୍ୟନ୍ତ, ବର୍ତ୍ତମାନ ଗୋଟିଏ ରୋଡରେ ସେ ଯିବା ଦ୍ୱାରା, ଗାଡ଼ି ମଟର ଯିବା ଦ୍ୱାରା ସେଟା ଟ୍ରାଫିକ ଜାମ୍ ହେଉଛି। ତାର ଦୁଇ ସାଇଡରେ ଦୁଇଟି ପାରାଲାଲ ରୋଡ ମଧ୍ୟ ର ପରିକଳ୍ପନା ହେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସେଟା ଯଦି ହେଇଗଲା ପରେ ତା ସେଇ ଜାଗାରେ ଯୋଉ ଗହଳି ହେଉଛି, ସେଟା ବହୁତ ପରିମାଣରେ କମିଯିବ।
କମିଯିବ।
ଏଇଭଳିଆ କେତେ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଉଛି ଅବରୋଧ।
ନିଶ୍ଚିତ ଭାବରେ କହିପାରିବା ସାର୍ କି ବର୍ତ୍ତମାନ ଅବରୋଧକୁ ହଟେଇବା ପାଇଁ ଏବଂ ଅବରୋଧ କିପରି ଆଗକୁ କିଛି ଭୟଙ୍କର ପରିସ୍ଥିତି ସାମ୍ନାକୁ ନ ଆଣେ, ତାକୁ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ସବୁ ପ୍ରକାର। କିନ୍ତୁ ଗୋଟେ କଥା ସ୍ପଷ୍ଟ ରହିବ, ମୁଁ ଆଶା କରୁଛି ଆପଣ ଦୁଇ ଜଣ ଏଥିରେ ଏକମତ ହେବେ କି ଯାହା ସରକାରଙ୍କ ରୋଲ ରହୁଛି ସରକାର କରିବେ, ତାଙ୍କ ସହିତ ଜନସାଧାରଣଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁ ଜବରଦଖଲ କଥା କୁହାଯାଉଛି, ନିଜ ତରଫରୁ ଯଦି ଟିକିଏ ସଚେତନ ରହିବେ, ତାହେଲେ ସେ ଉଚ୍ଛେଦକୁ ଆମେ ନିଜେ ମଧ୍ୟ ହଟେଇ ପାରିବା, ଲୋକମାନେ ଅନ୍ୟ କେହି ହଇରାଣ ହେବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚଇନି ଏବଂ ଶ୍ରୀମତୀ ମହାନ୍ତି ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।